ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ବରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଉପଲକ୍ଷେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଥୁରାନଗର ବରଗଡ଼ ଗସ୍ତରେ ଆସୁଛନ୍ତି। ଧନୁଯାତ୍ରାର ଅଂଶ ଭାବେ କଂସ ମହାରାଜାଙ୍କ ନିମନ୍ତ୍ରଣ ପାଇ ସେ ମହୋତ୍ସବରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 30 ପ୍ଲାଟୁନ ପୋଲିସ ଓ 300 ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ମୃତୟନ କରାଯାଇଛି। ସମଗ୍ର ବରଗଡ଼ ସହରକୁ ସୁରକ୍ଷା ଛାଉଣୀରେ ପରିଣତ କରାଯାଇଛି।
ମାଇ ନମସ୍କାର। ଆଜି ସେମ୍ ପ୍ରୋଗ୍ରାମ ଆଜି ଆଉ କାଲି। ଆଜି ରଙ୍ଗମହଲରେ ଅଛି, ଆସନ୍ତାକାଲି ଘେଁସରେ ଅଛି। କେତେ କ'ଣ ଚିଫ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ, କେତେ ଆପଣଙ୍କର ପ୍ରିପାରେସନ୍, କ'ଣ ସୁରକ୍ଷା ଦାୟିତ୍ୱ?
ଅନରେବୁଲ୍ CM ଓଡ଼ିଶାଙ୍କର 2 ଦିନିଆ ବରଗଡ଼ ଗସ୍ତ ଅଛି। ଆଜି ବରଗଡ଼ ଟାଉନରେ ଆଉ କାଲି ଘେଁସରେ। ସେ ଆରେଞ୍ଜମେଣ୍ଟ ପାଇଁ ଆରାଉଣ୍ଡ 30 ପ୍ଲାଟୁନ୍ ଫୋର୍ସ ଆଉ total 300, around 300 officers mobilize ହେଇଛନ୍ତି ଆଉ ପୁରା ପ୍ରପର୍ ଆରେଞ୍ଜମେଣ୍ଟ ହେଇଛି। ଗଲା ବର୍ଷ ବି ସାର୍ ଆସିଥିଲେ, ଭିଜିଟ୍ କରିଥିଲେ। ତେଣୁ ଆମେ ବି ଚେଷ୍ଟା କରୁଛୁ ଏ ବର୍ଷ ବି ସାର୍ଙ୍କର ଭିଜିଟ୍ ଭଲ ରହିବ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରିପେୟାର ହେଇକରି ଅଛୁ।
ଆଜି ଯାତ୍ରାର କେଉଁ କେଉଁ ରୁଟ୍, କ'ଣ ସିଏମ୍ଙ୍କ ପ୍ରୋଗ୍ରାମରେ କ'ଣ କ'ଣ ରୁଟ୍?
ସିଏମ୍ ବିକାଶକୁ ଆସିବେ, ବିକାଶରୁ ଏଠି ଭେନ୍ୟୁକୁ ଆସିବେ ଆଉ କାଲି ଘେଁସକୁ ଯିବେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।